2 ଦିନ ବ୍ୟବଧାନରେ ପୁଣି ଖଲିକୋଟ ଅଞ୍ଚଳରୁ ଚୋରି। ଜଣଙ୍କ ଘରେ କଳାକନା ବୁଲାଇଲେ ଚୋର, ନେଇଯାଇଛନ୍ତି ସୁନା ହାର, ମୁଦି, ଚେନ୍, କାନଫୁଲ ଏବଂ ଅନ୍ୟାନ୍ୟ ସୁନା ସାମଗ୍ରୀ। 45 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଏବଂ ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଖଲିକୋଟ ଥାନା ଡଁର ଗ୍ରାମର ରାଜେନ୍ଦ୍ର ପଟ୍ଟନାୟକଙ୍କ ଘରୁ ଚୋରି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଖଲିକୋଟରୁ ଆମ ପ୍ରତିନିଧି ଅମର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅମର, କ'ଣ କ'ଣ ସବୁ ଘରୁ ଚୋରି ହୋଇଛି ଏବଂ ଏ 2 ଦିନର ବ୍ୟବଧାନରେ ଆଉ ଗୋଟିଏ ଚୋରି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ?
ନିହାତି ଭାବେ ମୁକେଶ, ଦେଖନ୍ତୁ, ଯୋଉ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳ ରହିଛି, ଖଲିକୋଟ ଅଞ୍ଚଳର ଗୋଟିଏ ପଞ୍ଚାୟତ ଯୋଉଟା କି ମଥୁରା ପଞ୍ଚାୟତ, ମଥୁରା ପଞ୍ଚାୟତର ଯୋଉ ନୂତନ ବ୍ରହ୍ମପୁର ଗାଁ ରହିଛି, ସେଇଠୁ 2 ଦିନ ତଳେ ପାଖାପାଖି 100 ଗ୍ରାମ ଓଜନର ସୁନା ଚୋରି ହେଇଥିଲା। କିନ୍ତୁ ତାର 2 ଦିନ ବ୍ୟବଧାନରେ ପୁଣି ସେଇ ପଞ୍ଚାୟତରେ ଡହର ଗାଁରେ ଗତକାଲି ରାତିରେ ପାଖାପାଖି 45 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଚୋରି ହେବା ସହ କିଛି ଟଙ୍କା, ଆଉ ଗୋଟିଏ ଘରୁ 2ଟି ମୋବାଇଲ ମଧ୍ୟ ଚୋରି ହେଇଛି। ତ ନିହାତି ଭାବେ କହିବା, କିଛି ଦିନ ବ୍ୟବଧାନରେ ପୁଣି ଚୋରି ହେବା ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କହିବା ଯେ ଯୋଉ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି ଯୋଉ ଚୋରମାନେ ରହିଛନ୍ତି। ଆଉ ଗୋଟେ କଥା କହିବା, ଯୋଉ ଦଣ୍ଡ ଯାତ୍ରା ଚାଲିଛି ଯୋଉ ଗଞ୍ଜାମ ଅଞ୍ଚଳରେ, ତେଣୁ ଏହାର ସୁଯୋଗ ନେଉଛନ୍ତି ଚୋରମାନେ ଆଉ ଦଣ୍ଡଯାତ୍ରା ଦେଖିବାକୁ ଯାଇଥିବା ଲୋକମାନଙ୍କ ଘରେ ଚୋରି କରୁଛନ୍ତି। ତା ସହିତ ଯୋଉମାନେ ଦଣ୍ଡଯାତ୍ରା ଦେଖି ଆସି ନିଦରେ ସେମାନେ ଶୋଇଥାନ୍ତି, ସେଇ ସମୟରେ ହିଁ ଏମାନେ ସେଇ ଘରକୁ ଟାର୍ଗେଟ କରିଥାନ୍ତି। ତ ପାଖାପାଖି ଦୁଇଟି ଘର, ବର୍ତ୍ତମାନ 2ଟିରୁ 3ଟି ଘର ଚୋରି ହେବା ପରେ ପୋଲିସ ବର୍ତ୍ତମାନ ତତ୍ପରତା ଦେଖେଇଛି, ତଦନ୍ତ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ତ ନିହାତି ଭାବେ ପୋଲିସ ଏଇ ଘଟଣାକୁ ଗୁରୁତର ଭାବେ ନେଇଛି। କିନ୍ତୁ ଗୋଟେ କଥା କହିବା, କିଛି ଦିନ ହେଲା ଚୋରି ଖଲିକୋଟ ଅଞ୍ଚଳରେ ବନ୍ଦ ଥିଲା, କିନ୍ତୁ ଏବେ 2ରୁ 3 ଦିନ ଭିତରେ 2ଟି ଚୋରି ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ନିହାତି ଭାବେ ପୋଲିସ ଏହାକୁ କେତେ ଦୂର ସେ ଚୋରମାନଙ୍କୁ ଧରିବାର ସଫଳତା ପାଉଛି ଦେଖିବାକୁ ବାକି ରହିଲା।
ଅମର, ତଦନ୍ତରୁ କଣ ଅନୁମାନ କରୁଛି ପୋଲିସ ଯେ ସ୍ଥାନୀୟ ଅପରାଧୀ ବା ଚୋରଙ୍କ ଇଏ କାରନାମା ନା ଆନ୍ତରାଜ୍ୟ ଲୁଟେରାଙ୍କର ବି ହାତ ରହିଥାଇପାରେ?
ନିହାତି ଭାବେ ଦେଖନ୍ତୁ, ଯେହେତୁ ଖଲିକୋଟ ଅଞ୍ଚଳରେ କିଛି ଦିନ ହେଲା ଚୋରି ବନ୍ଦ ଥିଲା, କିନ୍ତୁ ଏବେ ଯୋଉ ଗଞ୍ଜାମ ଅଞ୍ଚଳରେ ଯୋଉ ପ୍ରସିଦ୍ଧ ଦଣ୍ଡନାଚ ବା ଦଣ୍ଡଯାତ୍ରା ଚାଲିଛି, ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକମାନେ ଆସିଥାଉଛନ୍ତି, ସେଇ ସମୟରେ ସେଇ ଯାତ୍ରାରୁ ହିଁ ଚୋରମାନେ ଘରକୁ ଟାର୍ଗେଟ କରିଥାନ୍ତି ଆଉ ଚୋରି କରିଥାନ୍ତି। ତ ନିହାତି ଭାବେ କହିବା, ସ୍ଥାନୀୟ ଲୋକ ହେଇଥାଇ ପାରନ୍ତି ବା ଯୋଉ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ଅଞ୍ଚଳ ରହିଛି ସେଇ ଅଞ୍ଚଳର ଚୋର ହେଇଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ତ ନିହାତି ଭାବେ 2 ଦିନ ଚୋରି ଭିତରେ ପୋଲିସ ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତ ନିହାତି ଭାବେ ଚୋରକୁ ଧରିବାରେ ସଫଳ ହେବ ବୋଲି ଆଶା କରାଯାଉଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ସୂଚନା ପାଇଁ।